ନମସ୍କାର। ଓଡ଼ିଶା ରାଜନୀତି ଅନେକ ମୋଡ଼ର ଆଉ ଏକ ରୋଚକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣଙ୍କୁ ବିଜୁବାବୁଙ୍କୁ ନିନ୍ଦିତ କରିବାକୁ ହରେକୃଷ୍ଣ ମହତାବ ରଚନା କରିଥିବା ରାଜନୈତିକ ଚକ୍ରବ୍ୟୁହ କଥା କହିବି। ରାତି ଅଧରେ କିପରି ଭୁବନେଶ୍ୱର ବିମାନ ବନ୍ଦରର ଆକାଶରୁ ସୁନା ଖସିବା ଗୁଜବ ପ୍ରଚାର ହେଲା, ସେ କଥା ବି କହିବି। ଏହା ପୂର୍ବରୁ ଟିକେ ଆପଣଙ୍କୁ ପୂର୍ବ ଏପିସୋଡ଼ କଥା ମନେ ପକାଇ ଦିଏ। ସେ ଅଧ୍ୟାୟରେ କହିଥିଲି କିପରି ଦେଶରେ କାମରାଜ ଯୋଜନା କାର୍ଯ୍ୟକାରୀ ହେଲା ଏବଂ ବିଜୁଙ୍କୁ ସେଥିରେ ଶିକାର ହେବାକୁ ପଡ଼ିଥିଲା। ଏକଦା ନେହେରୁଙ୍କ ବେଶ ଘନିଷ୍ଠ ଥିବା ବିଜୁ ଅତର୍କିତ ଭାବେ ମୁଖ୍ୟମନ୍ତ୍ରୀ ଆସନରୁ ବିଦା ହେବାକୁ କୁହାଯିବା ସେତେବେଳେ ରାଜନୀତିରେ ଏକ ନୂଆ ହଲଚଲ ସୃଷ୍ଟି କରିଥିଲା। ଏହାପରେ କିଛି ବୁଝିବା ଆଗରୁ ଡକ୍ଟର ମହତାବ ତାଙ୍କ ଆଗୁଆ ଗୋଟି ଚାଳନା ଆରମ୍ଭ କରିଦେଇଥିଲେ। ବିଜୁଙ୍କୁ ରାସ୍ତାଘାଟରେ ଅପମାନିତ କରି ନିଜେ କଂଗ୍ରେସ ନେତୃତ୍ୱକୁ ଫେରି ପାଇବାକୁ ଚେଷ୍ଟା କରୁଥିଲେ। ଏପରିକି ବିଜୁଙ୍କୁ ସୁନା ସ୍ମଗଲର ବୋଲି ନିଜ ଖବରକାଗଜରେ ଲେଖିବାକୁ ଭୁଲି ନଥିଲେ ଡକ୍ଟର ମହତାବ। ଜାଣିବାକୁ ଚାହୁଁଛନ୍ତି ସମ୍ପୂର୍ଣ୍ଣ କାହାଣୀ? ଦେଖୁଥାନ୍ତୁ ଓଡ଼ିଶା ରାଜନୀତି ଅନେକ ମୋଡ଼। ବିଜୁଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ କାଢ଼ିବା ପରେ କିଏ ରାଜ୍ୟ ଚଳାଇବେ? ଛଳନା ଓ କ୍ଷମତା କନ୍ଦଳ ଗ୍ରାସ କରିଥିବା ଓଡ଼ିଶା ରାଜନୈତିକ ପାଣିପାଗରେ ଏହା ପ୍ରଶ୍ନର ଅଳିନ୍ଦ ତିଆରି କରୁଥିଲା। ଏ ଭିତରେ ବିଜୁଙ୍କ ବନ୍ଧୁ ତଥା କଂଗ୍ରେସ ବିଧାୟକ ଦଳର ନେତା ବୀରେନ ମିତ୍ରଙ୍କର ନାଁ ସବୁଠୁ ଆଗକୁ ଆସିଲା। ତାଙ୍କ ପକ୍ଷରେ ବି ତତ୍କାଳୀନ କଂଗ୍ରେସ ଦଳର ଅନ୍ୟ ବିଧାୟକମାନଙ୍କର ଯଥେଷ୍ଟ ସମର୍ଥନ ଥିଲା। ବିଜୁଙ୍କ ଘନିଷ୍ଠ ହୋଇଥିବାରୁ ସେ ନିର୍ବିବାଦରେ ବିଜୁଙ୍କ ଦାୟିତ୍ୱ ନେବେ ବୋଲି ବି ବିଚାର କରାଯାଉଥିଲା। ହେଲେ ଦଳରେ ପବିତ୍ର ମୋହନ ପ୍ରଧାନ ଆଉ ଜଣେ ଦାବିଦାର ଭାବେ ଉଭା ହେଲେ। ସେ ଥିଲେ ସେତେବେଳେ ହରେକୃଷ୍ଣ ମହତାବଙ୍କର ମୁଖ୍ୟ ମୋହରା। ଏଣୁ ବିବାଦ ତୁଟାଇବା ଲାଗି କେନ୍ଦ୍ରୀୟ କଂଗ୍ରେସ ନେତୃତ୍ୱ ବିଧାୟକମାନଙ୍କୁ ଏହି ଦୁଇ ପ୍ରାର୍ଥୀଙ୍କ ଭିତରୁ କାହାକୁ ନେତା ଭାବେ ବାଛିବେ ତାହା ସ୍ଥିର କରିବା ଲାଗି ଭୋଟ କରିବା ପାଇଁ ବ୍ୟବସ୍ଥା କଲେ। ପର୍ଯ୍ୟବେକ୍ଷକ ଭାବେ କେନ୍ଦ୍ରମନ୍ତ୍ରୀ ରଫିଦ ଅହମ୍ମଦ କିଦୱାଇ ଭୁବନେଶ୍ୱରରେ ପହଞ୍ଚିବା ପରେ ଭୋଟ ହେଲା। ସେଥିରେ ବୀରେନ ମିତ୍ରଙ୍କୁ ବିପୁଳ ଭୋଟ ମିଳିଲା। ପବିତ୍ର ମୋହନ ପ୍ରଧାନ କାଳକ୍ରମେ ବିଜୁ ବୀରେନଙ୍କର ଅଧିକ ବିରୋଧୀ ହେଲେ। ଶ୍ରୀ ମିତ୍ର ଜଣେ ସଚ୍ଚା ଲୋକନେତା ଥିଲେ। ଲୋକେ ତାଙ୍କୁ ବୀରେନ୍ଦା ବୋଲି ସମ୍ବୋଧନ କରୁଥିଲେ। ଜନତାଙ୍କର ଜୀବନକୁ ଏବଂ ଜନତାଙ୍କୁ ବିଶେଷ କରିକି ସିଏ ଖୁବ୍ ଭଲ ପାଉଥିଲେ। ଅର୍ଥାତ୍ ପୁଲିସ ବଳ ପ୍ରୟୋଗ କରି ଲାଠି ଚାର୍ଜ କରିବା ବା ଅତ୍ୟାଚାର କରିବାକୁ ସେ ଆଦୌ ପସନ୍ଦ କରୁନଥିଲେ। ଏଇଥିପାଇଁ ତାଙ୍କୁ ଅନେକ ଦଣ୍ଡ ବି ଭୋଗିବାକୁ ପଡ଼ିଥିଲା। ଏସବୁ ବିଷୟରେ ଆପଣଙ୍କୁ ଆଗକୁ ଜଣେଇବି। ଏବେ କିନ୍ତୁ କହୁଛି ବିଜୁଙ୍କୁ କିପରି ମହତାବ ଖୋଲାଖୋଲି ଅପମାନିତ କରି ପରେ ଧରା ପଡ଼ିଥିଲେ, ସେ ବିଷୟରେ ମଧ୍ୟ କହୁଛି। 1965 ମସିହା ଜୁନ୍ 15 ତାରିଖର ଘଟଣା। କଂଗ୍ରେସ ଦଳକୁ ରାଜ୍ୟରେ ଏକକ ସଂଖ୍ୟାଗରିଷ୍ଠ ଦଳ ଭାବେ ପ୍ରତିଷ୍ଠା କରିଥିବା ତଥା ରାଜ୍ୟବାସୀଙ୍କର ଆସ୍ଥାଭାଜନ ହୋଇଥିବା ବିଜୁବାବୁଙ୍କ ନାଁରେ ଅଭିଯୋଗ ଆସିଲା, ସେ ସୁନା ସ୍ମଗଲିଂ କରୁଛନ୍ତି। ସେହି ରାତିରେ ଏକ ହେଲିକପ୍ଟର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ବିଜୁବାବୁଙ୍କୁ ଅପର୍ଯ୍ୟାପ୍ତ ସୁନା ଅଜାଡ଼ି ଦେଇଛି, ଆଉ ସେଇଥିପାଇଁ ରାଜ୍ୟରେ ସୁନା ଦର ହଠାତ୍ କମିଯାଇଛି। କଥା ଦାଣ୍ଡରେ ପଡ଼ି ହାଟରେ ଗଳିଲା। ହରେକୃଷ୍ଣ ମହତାବଙ୍କ ମାଲିକାନାରେ ଚାଲୁଥିବା ପ୍ରଜାତନ୍ତ୍ରରେ ଏ ଖବର ବେଶ ବଢ଼ିଆ ଭାବରେ ପ୍ରକାଶିତ ହେଲା। ରାଜନୈତିକ ସମୀକ୍ଷକ ବସନ୍ତ ଦାସ ଏହି ବିଷୟକୁ ଉପସ୍ଥାପନ କରିବାକୁ ଯାଇ ତାଙ୍କ ପୁସ୍ତକ ଓଡ଼ିଶା ରାଜନୀତିରେ ସେଦିନ ପ୍ରଜାତନ୍ତ୍ରର ବିଷୟକୁ ଉଲ୍ଲେଖ କରିଛନ୍ତି। ତାଙ୍କ ଅନୁସାରେ ସେଦିନ ପ୍ରଜାତନ୍ତ୍ର ଏହିପରି ଭାବରେ ପ୍ରକାଶ କରିଥିଲା, କୁଖ୍ୟାତ ଆନ୍ତର୍ଜାତିକ ଚୋରା ସୁନା ବେପାରୀ ୱାର୍ଲଡ କଟ୍ ଗୋଟେ ବିମାନରେ ବିପୁଳ ପରିମାଣରେ ଚୋରା ସୁନା ଆଣି ବିଜୁ ପଟ୍ଟନାୟକଙ୍କୁ ଦେବା ଫଳରେ ସୁନା ଦର କମିଗଲା। ପ୍ରଜାତନ୍ତ୍ର ଏହି ଧାଡ଼ିଟି ସେତେବେଳେ ସାହି ବସ୍ତି ଛକ ବଜାର ସବୁଠି ଚର୍ଚ୍ଚାର ବିଷୟ ପାଲଟିଲା। ଲୋକେ ଏହାକୁ ନେଇକି ଅନେକ ଆଲୋଚନା କଲେ। ତେବେ ତଦନ୍ତ କରିବାରୁ ଜଣାପଡ଼ିଲା ଯେ ସେଦିନ ସତରେ ଭୁବନେଶ୍ୱର ବିମାନ ବନ୍ଦରରେ ବା ବିମାନ ବନ୍ଦର ଆକାଶରେ ଏକ ହେଲିକପ୍ଟର ଉଡ଼ୁଥିଲା ଏବଂ ତାହା ଜରୁରୀ ଅବତରଣ ମଧ୍ୟ କରିଥିଲା, ଆଉ ବିଜୁବାବୁ ତାଙ୍କୁ ଏହି ଅବତରଣରେ ସହାୟକ ହୋଇଥିଲେ। ହେଲେ ଯେଉଁ ଅଭିଯୋଗ ପ୍ରଜାତନ୍ତ୍ର ବିଜୁଙ୍କ ବିରୁଦ୍ଧରେ ଆଣିଥିଲା ତାହା ଥିଲା ଡାହା ମିଛ। ଲୋକଙ୍କୁ ବିଭ୍ରାନ୍ତ କରିବା ଲାଗି ଏହା ଉଦ୍ଦିଷ୍ଟ ଥିଲା। ସରକାରୀ ଅନୁସନ୍ଧାନରୁ ଜଣାପଡ଼ିଲା ଯେ ଏହି ବିମାନଟି ଆମେରିକାର ଗୋଟେ ଘରୋଇ କମ୍ପାନୀ ଦ୍ୱାରା ପରିଚାଳିତ ହେଉଥିଲା। ପାଗ ଖରାପ ହେବାରୁ ତାହା ବାଟବଣା ହୋଇ ଭୁବନେଶ୍ୱର ବିମାନ ବନ୍ଦର ଉପରେ ଉଡ଼ୁଥିଲା, କିନ୍ତୁ ଓହ୍ଲାଇ ପାରୁନଥିଲା। ଏହାର ମୂଳ କାରଣ ଥିଲା ସେତେବେଳେ ବିମାନ ବନ୍ଦରରେ ଆଲୁଅର ଅଭାବ। ଆଜି ଯେମିତି ଆଲୁଅ ବିମାନ ବନ୍ଦରରେ ଝଲମଲ କରୁଛି, ସେମିତି ଆଲୁଅ ସେତେବେଳେ ନଥିଲା।
ଜଣେ ଅଭିଜ୍ଞ ପାଇଲଟ ଭାବେ ବିମାନ ଚାଳକଙ୍କ ଏହି ଅସୁବିଧାକୁ ଖୁବ୍ ଭଲ ଭାବରେ ବୁଝିଥିଲେ ବିଜୁବାବୁ। ନିଜେ ଗାଡ଼ି ଚଳାଇ ବିମାନ ବନ୍ଦରରେ ପହଞ୍ଚିଥିଲେ ଆଉ ନିଜର ଉପସ୍ଥିତ ବୁଦ୍ଧି ଖଟାଇ ବିମାନକୁ ଅବତରଣ କରାଇବାରେ ସହଯୋଗ କରିଥିଲେ। ପରେ ଜଣାପଡ଼ିଥିଲା ଯେ ଏହି ବିମାନର ଚାଳକଙ୍କର ନାଁ ୱାଲକଟ୍ ନୁହେଁ, ବରଂ ଡେଭିସ୍ ଥିଲା ଆଉ ସେ ଆମେରିକାର ନାଗରିକ ଥିଲେ। ବିଜୁଙ୍କ ଏହି ମହନୀୟତାକୁ ସେତେବେଳେ ପ୍ରଶଂସା କରିବା ବଦଳରେ ମହତାବ ସେଦିନ କିନ୍ତୁ ତାଙ୍କୁ ସ୍ମଗଲରର ଆଖ୍ୟା ଦେଇଥିଲେ। ଏ ପ୍ରସଙ୍ଗରେ ଓଡ଼ିଶାରେ ବିମାନ ଚଳାଚଳ ତଥା ବିମାନ କ୍ଷେତ୍ରକୁ ବ୍ୟବହାର କରି ଦେଶ ପାଇଁ ଗୁଇନ୍ଦା ସୂଚନା ସଂଗ୍ରହ କରିବାରେ ବିଜୁବାବୁଙ୍କର ଭୂମିକାକୁ ଟିକେ ମନେ ପକାଇ ଦେଉଛି। ପୁଣି ଏ ଭୂମିକା ଭାରତକୁ ଆମେରିକା ସହ କୂଟନୈତିକ ସମ୍ପର୍କ ସ୍ଥାପନରେ ଯଥେଷ୍ଟ ସହାୟକ ହୋଇଥିଲା। ଏହା ଯେହେତୁ ଆଭ୍ୟନ୍ତରୀଣ ଓ ଗୋପନୀୟ ବ୍ୟାପାର, ସେତେବେଳେ ଏସବୁ କଥା ଲୋକ ଜାଣିବାର ସୁଯୋଗ ନଥିଲା। ସେହି ସମୟରେ ଆନ୍ତର୍ଜାତିକ ରାଜନୀତିରେ ଶୀତଳ ଯୁଦ୍ଧ ଚାଲିଥାଏ ଆଉ ଏହି ସମୟରେ ଓଡ଼ିଶାକୁ ଆନ୍ତର୍ଜାତୀୟ ଗୁପ୍ତଚର ନେଟୱାର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଦେବାକୁ ବିଜୁବାବୁ ଉଦ୍ୟମ କରିଥିଲେ। କଟକସ୍ଥିତ ଚାରବାଟିଆରେ ଆମେରିକା ସହାୟତାରେ ସ୍ୱତନ୍ତ୍ର ଗୁଇନ୍ଦା ବିମାନ ବନ୍ଦର ସ୍ଥାପନ ପାଇଁ ଚାହିଁଥିଲେ। ନେହେରୁଙ୍କୁ ଏ ବାବଦରେ ବିଜୁବାବୁ ଆବଶ୍ୟକୀୟ ଯୁକ୍ତି ମଧ୍ୟ ଉପସ୍ଥାପନ କରିଥିଲେ। ଆମେରିକାର ସିଆଇଏ ପ୍ରତିନିଧିଙ୍କ ସହ ବିଜୁବାବୁ ଏନେଇ ସିଧାସଳଖ ବାର୍ତ୍ତାଳାପ କରୁଥିଲେ। ଗବେଷକ ଅନିଲ ଧୀର ତାଙ୍କ ପୁସ୍ତକ ବିଜୁ ପଟ୍ଟନାୟକ ଇଣ୍ଡିଆସ୍ ଲାର୍ଜେଷ୍ଟ ବୁକାନିରରେ ଏହି ବିଷୟକୁ ପ୍ରାଞ୍ଜଳ ଭାବରେ ବୁଝାଇଛନ୍ତି। ଅନେକ ବାଦ ବିବାଦ ପରେ ନେହେରୁ କିପରି ଆମେରିକା ଗୁଇନ୍ଦା ସଂସ୍ଥାର ଏହି ଏୟାରବେସ୍କୁ ସ୍ଥାପନ କରିବା ଲାଗି ରାଜି ହେଲେ ଏବଂ ଏହାଦ୍ୱାରା ଭାରତ କିପରି ଚୀନର ଗତିବିଧି ଉପରେ ନଜର ରଖିବାକୁ ସମର୍ଥ ହୋଇଥିଲା, ତାହା ଦର୍ଶାଇଛନ୍ତି। ଆମେରିକାର ଗୁଇନ୍ଦା ନଜରରେ ବିଜୁ ପଟ୍ଟନାୟକଙ୍କୁ ନେହେରୁଙ୍କ ପରବର୍ତ୍ତୀ ଭାରତରେ ପ୍ରଧାନମନ୍ତ୍ରୀ ଆସନ ପାଇଁ ଜଣେ ପ୍ରମୁଖ ଦାବିଦାର ଭାବେ ଗଣାଯାଉଥିବା ବେଳେ ଓଡ଼ିଶାରେ କିନ୍ତୁ ତାଙ୍କର ଗୋଛି କାଟିବାକୁ ପ୍ରୟାସ ହେଉଥିଲା। ତାଙ୍କୁ ରାଜନୀତିରୁ ଦୂରେଇ ଲୋକଙ୍କ ନଜରରେ ଅପଦସ୍ଥ କରିବାକୁ ପ୍ରଚେଷ୍ଟା ହେଉଥିଲା। ହେଲେ ବିଜୁବାବୁ କିନ୍ତୁ ଦିନକୁ ଦିନ ଅଧିକ ଶକ୍ତ ହେଉଥିଲେ। ଓଡ଼ିଶା ରାଜନୀତିରେ ନୂଆ ନୂଆ ସମୀକରଣ ସୃଷ୍ଟି ପାଇଁ ଚେଷ୍ଟା କରୁଥିଲେ। ସେ ବିଷୟରେ ଆଉ କିଛି ଘଟଣାକୁ ଆପଣଙ୍କ ନଜରକୁ ଆଣିବାକୁ ଚାହିଁବି ଆସନ୍ତା ଅଧ୍ୟାୟରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।